ନବମ ଶ୍ରେଣୀ half yearly examination math TB double set 2 MCQ 2023-24 ମସିହା ପାଇଁ। Number 1, let us start. Number 1, ଏର ଉପାଦାନ ହେଲା 2 3 4 5, ବିର ଉପାଦାନ ହେଲା 4 5 6 7 ହେଲେ ଏ ଡେଲ୍ଟା ବିର ମାନ କେତେ? ଏ ଡେଲ୍ଟା ବି ପ୍ରଥମେ ସୂତ୍ର ପକାଇଦେବା। ଏ ଡେଲ୍ଟା ବି ହେଲା A union B minus A intersection B. A union B ଅର୍ଥ ଏ ବିରେ ସବୁ ଯାହା ଥିବ ମିଶେଇକି ଲେଖିଦେବ। ଦୁଇଟା ଥିଲେ ଗୋଟେ ହେବ, ଦୁଇଟା ଯାକ ଥିବ। ମନେକର ଦେଖ 2 3 4 5 4 5 ଏକା ଏକା 4 5 4 5 4 5ଟା ଥରେ ଲେଖା ହେବ। ଆଉ ରହିଲା ଆର ବଳକା କେତେ? 2 3 2 ଆଉ 3, ଆର ବଳକା କେତେ? 6 7 6 7 6 7। ଏ ୟୁନିୟନ୍ ବିର ମାନ ଏତିକି ହେଲା। ଇଣ୍ଟରସେକ୍ସନ୍ ଥିବ, ଏକା ଏକା ଥିବ, ଏରେ ଥିବ ବିରେ ଥିବ, କମନ୍ ଥିବ। 4 5 4 5 4 ଆଉ 5 ହେଲା। ତାହେଲେ କ'ଣ କରିବା? ଫେଡ଼ିବା। ଫେଡ଼ିଲେ କ'ଣ ଥିବ? ଏ ମାଇନସ୍ ବି, ଏରେ ଥିବ ବିରେ ନଥିବ, ଏଇଟା ଗୋଟେ ଫେଡ଼ିବା। ଏଇଟାରେ ଥିବ ଏଇଟାରେ ନଥିବ। 4 5 4 5 4 5 ରହିବନି, ରହିବ କି 2 3 6 7। ଆନ୍ସର୍ ହେବ 2 3 6 7। 1 ନମ୍ବର ଅପସନ୍ କେଉଁଠି ଅଛି? A the right answer. A delta ବିର ମାନ ହେବ 2 3 6 7, option A the right answer. Okay, ଲେଖ। Next number 2, A intersection ବି ର ହୋଲ୍ ଡ୍ୟାସ୍। ଡିମଗାନଙ୍କ ନିୟମ, ଡିମଗାନଙ୍କ ନିୟମ କ'ଣ ହେଲା? ଯଦି ଏଟା ଇଣ୍ଟରସେକ୍ସନ୍ ଅଛି କ'ଣ ହେବ? ୟୁନିୟନ୍ ହେଇଯିବ। ତାହେଲେ A dash union B dash ହେଲା। ଏଟା 2 ନମ୍ବର ଅପସନ୍ କେଉଁଠି ଅଛି? ସି ଦ ରାଇଟ୍ ଆନ୍ସର୍। ଏଟା ଡିମଗାନଙ୍କ ନିୟମଟା ସେ ଦେଇଛି। ଆର ମୂଲ୍ୟ କ'ଣ? ଡିମଗାନଙ୍କ ନିୟମଟା ଏଇଟା ଥିଲେ ଏଇଟା ଲେଖିବ, ଏଇଟା ଥିଲେ ଏଇଟା ଲେଖିବ। ନେକ୍ସଟ 3, ଏର କାର୍ଡିନାଲ ଥିଲା, ଏର କାର୍ଡିନାଲ 4, ବିର କାର୍ଡିନାଲ 3। ତାହେଲେ ଏ ଗୁଣନ ବି, ଏ ଗୁଣନ ବିର କାର୍ଡିନାଲ 4 ଗୁଣନ 3 is equal to 12 ହେଲା। ତାହେଲେ ଅପସନ୍ କେଉଁଟା ହେବ? 3 option D the right answer. ଏର କାର୍ଡିନାଲ 4, ବିର କାର୍ଡିନାଲ 3, ଏ ବି ଏ ଗୁଣନ ବିର କାର୍ଡିନାଲ ଆସିବ କେତେ? 3 ଗୁଣନ 4 ଗୁଣନ 3, 4 ତିରିକି 12। Option D the right answer. Next 4, 4 ଦେଲା। ଦେଖ କୋଶ୍ଚିନ୍ଟା, 2 minus x 3 is equal to 5 y plus 2, 5 comma y plus 2। ଦେଖ x y x y clear, ବୁଝିପାରିଲ? ତାହେଲେ ସେ ଦେଇଛି ଏକ୍ସର ମାନ କେତେ? ଏକ୍ସ ମାନ ଏଇଠି ଅଛି 2 minus x is equal to 5, 2 minus x is equal to 5। 2 plus 5ଟା minus 5 ହେବ, ମାଇନସ୍ ଏକ୍ସଟା କ'ଣ ହେବ? ପ୍ଲସ୍ ଏକ୍ସ ହେବ। Minus 3, x is equal to minus 3। 4 number option କେଉଁଠି ଅଛି? Option B the right answer. ଆ ସହିତ କିଛି ଆମର ସମ୍ପର୍କ ନାହିଁ, ସେ ଏକ୍ସ ମାନ କେତେ ହେଲା? X comma y, x one comma y one, clear ହେଲା? ତାହେଲେ ଆର ଫାର୍ଷ୍ଟ ଟର୍ମକୁ ଆର ଫାର୍ଷ୍ଟ ଟର୍ମ ସମାନ, ଆର ସେକେଣ୍ଡ ଟର୍ମକୁ ଆର ସେକେଣ୍ଡ ଟର୍ମ ସମାନ। 5, A minus B, A minus Veer cardinal ହେଲା 5, B minus A, B minus ଏର କାର୍ଡିନାଲ ଦେଲା 4, ଏ ଡେଲ୍ଟା ବିର କାର୍ଡିନାଲ, ଏ ଡେଲ୍ଟା ଦେଖାଯାଉଛି ତ? ଆଚ୍ଛା ଓକେ। ଏ ଡେଲ୍ଟା ବିର କାର୍ଡିନାଲ, ଏ ଡେଲ୍ଟା ବିର କାର୍ଡିନାଲ ସୂତ୍ର ଲେଖିଦେବା, A minus B union B minus A, B minus A। ଏଇଟା ହେଲା ଏ ଡେଲ୍ଟା ବିର ସୂତ୍ର। କାର୍ଡିନାଲ ଅଛି, ତାହେଲେ କ'ଣ ହେବ କହିଲେ ଏଇଟା କାର୍ଡିନାଲ ହେଇଯିବ, ଏଇଟା କାର୍ଡିନାଲ ହେଇଯିବ, ଇଏ ବି କାର୍ଡିନାଲ ହେଇଯିବ, ଇଏ ବି କାର୍ଡିନାଲ ହେଇଯିବ, ୟୁନିୟନଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିଲା ନା ବୁଝିଲାନି? ଏପଟେ ବନ୍ଧନୀ ଥିଲେ ବନ୍ଧନୀ ସୂତ୍ର ବାଲା, କାର୍ଡିନାଲ ଥିଲେ କାର୍ଡିନାଲ ପଡ଼ିବ। ବୁଝିହେଲା? ୟୁନିୟନଟା ପ୍ଲସ୍ ହେଇଯିବ। ତାହେଲେ 5 ନମ୍ବର ଅପସନ୍ କେତେ ହେଲା? 5 ପ୍ଲସ୍ 4 9 ହେଇଯିବ କ'ଣ? ତାହେଲେ 5 plus 4 is equal to 9 ହେଲା।
5 number option 9, A the right answer. ବୁଝିଲା ନା ବୁଝିଲାନି? ଗୋଟେ କାର୍ଡ଼ିନାଲ, ଗୋଟେ କାର୍ଡ଼ିନାଲ, ୟୁନିୟନଟା ପ୍ଲସ୍ ହେଇଯିବ, 5 4 9 ହେବ। ନେକ୍ସଟ 6 ନମ୍ବର। 6 ନମ୍ବର ହେଲା A intersection A dash. 6 number ହେଲା ଏ ଇଣ୍ଟରସେକ୍ସନ୍ ଏ କାହାକୁ ଛେଦ କରିବନି, ଏର ଏଲିମେଣ୍ଟ ଅଲଗା ହେବ, ଏ ଡ୍ୟାସ୍ ଏଲିମେଣ୍ଟ ଅଲଗା ହେବ, ଏ ଛେଦ କରିବ, ତାହେଲେ ଫାଇ ହେବ ଏଇଟା। 6 ନମ୍ବର ଅପସନ୍ କେଉଁଟା ଅଛି? ସି। ଉତ୍ତର ହେବ ଫାଇ, ଉତ୍ତର ହେବ phi. A intersection A dash ଛେଦ କରିବନି, ହେଲା, ଉତ୍ତର ହେବ phi. Next 7 number question. Root 3 plus root 3, root 3 plus root 2 by root 3 minus root 2 plus root 3 minus root 2 by root 3 plus root 2. Okay, ଦେଖ ଦୁଇଟା ମିଶାଇ ଦେବା, ଲସାଗୁ କେତେ ଆସିବ? Root 3 minus root 2 whole into root 3 plus root 2. ଏଇଟା ହେଲା ଲସାଗୁ ଆସିଲା। ଲସାଗୁ ଆସିଲେ ଦେଖ, ଲସାଗୁ ହରଣ ହର, ଆକୁ ଏଥିରେ ହରିଲେ ଏଟାଟା କଟିଗଲା, ବଳକା ଲାଗେ root 3 plus 2, root 3 plus 2କୁ root 3 plus 2 ଗୁଣିଲେ root 3 plus root 2ର whole square. ଏଇଟା ଭିତରେ ହରିବା, ଏଇଟାଟା କଟିଯିବ, ରୁଟ୍ 3 ମାଇନସ୍ ରୁଟ୍ 2 ଭାଗଫଳ ଆସିବ, ଭାଗଫଳକୁ ଲବରେ ଗୁଣିବା, କେତେ ଆସିବ? ରୁଟ୍ 3 ମାଇନସ୍ ରୁଟ୍ର whole square. A plus B whole into A minus B, A square minus B square, root 3 square 3, root 3 square 2, A plus B whole square plus A minus B whole square. ସୂତ୍ର ଦେଖ, A plus B whole square plus A minus B whole square, କା ସୂତ୍ର? 2 whole into A square plus B square, 2 whole into A square, root 3 square 3, root 3 square 2, 3 ଦୁଣେ 5 ଦୁଣେ 10, ତଳେ 3 ଦେଲେ 1, 1 ରହିବନି ଆଉ, ହେଲା। 7 ଅପସନ୍ କେଉଁଠି ଅଛି? D the right answer. Next 8 number, କେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସେ ନିଜେ? ଯୋଗାତ୍ମକ ବିଲୋମୀ ସେ ନିଜେ, ତାହେଲେ ସଂଖ୍ୟା ମିଶ୍ରଣ ଯୋଗାତ୍ମକ ବିଲୋମୀ is equal to ଅଭେଦ 0 ହେଲା। ତାହେଲେ 8 କେଉଁ ସଂଖ୍ୟାରେ ସେଇ ସଂଖ୍ୟା ମିଶାଇଲେ 0 ହେବ, 0ରେ 0 ମିଶାଇଲେ 0 ହେବ, ବାସ୍ ବୁଝିଗଲା। ତାହେଲେ ସେ କହୁଛି କେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସେ ନିଜେ 0, ଆନ୍ସର୍ ଆସିବ ସି, ଆନ୍ସର୍ ଆସିବ ସି, 0 ଉତ୍ତର ହେବ। 9, 125 ଟୁ the power 1 ଭକ୍ତ 3 ମାନ କେତେ? 125, 125, ସେ ପ୍ରଶ୍ନଟା ଭୁଲ ଅଛି, ଆନ୍ସର୍ କରିଦେଉଛି। 125 ଟୁ the power 1 by 3, 1 by 3 is equal to 125। 125 ହେଉଛି 5ର 3 ଘାତ, 125 ଲେଖା, ଆକୁ ସମାଧାନ କଲେ ମାନ କେତେ ହେବ, ବାସ୍ ବୁଝିଲ ତ। 125 ହେଉଛି 5ର 3 ଘାତ, 5ର 3 ଘାତ, ବାହାରେ ଅଛି 1, 1 3 ଗୁଣନ ହେବ, 3 3 କଟିଗଲା, ଆନ୍ସର୍ ହେବ 5 ହେଲା। 125ଟା ହେଉଛି 5ର 3 ଘାତ, 1 ବାଇ 3 ଅଛି, 3 ଗୁଣନ 1 ବାଇ 3, 3 କଟିଯିବ, ଆନ୍ସର୍ 5 ହେବ। 9 ନମ୍ବର ଅପସନ୍ କେଉଁଠି ଅଛି? D the right answer. ହଁ, ଖାଲି ସାଂଖ୍ୟିକ ମାନ କେତେ is equal to କେତେ ଦେଇଦେଇଛି, ଆନ୍ସର୍ 5 ହେବ। 10, 3 √2 ମାଇନସ୍ √8ର ମାନ କେତେ? 3 √2 8, ଦେଖ 8ର 8ରେଟା କ'ଣ ଅଛି? ବର୍ଗମୂଳ, ତାହେଲେ କ'ଣ କରିବା? ଗୁଣନ 2ରେ 2 2 ଯୋଡ଼ାକରେ ଗୋଟେ, ତାହେଲେ 2 √2 କେତେ ହେବ? 2 √2, 2 √2, ବୁଝିହେଲା? 3 √2 minus √2 is equal root 2 ହେବ। ଆଉ କେମିତି ହେଲା? ଆରେ 3 ଏଇଟା ଏକ୍ସ ନୁହେଁ, 3x minus 2x is x, clear ହେଲା। 10 ନମ୍ବର ଅପସନ୍ କେଉଁଠି ଅଛି? Option A the right answer. 11 number, x greater than y O Y greater ହେଲା, ୱାଇ ଗ୍ରେଟର, ଏଇଟା ହେଉଛି କି ନିୟମ? ଏଇଟା ସଂକ୍ରମୀ ନିୟମଟା ହେଲା। ଏଇଟା ଏକ୍ସ ହେଲା, x below y, y below z ହେଲା, ବା y greater than x, z greater than y। ଏଇଟା ହେଉଛି କେଉଁ ନିୟମ? ଏଇଟା ହେଉଛି ସଂକ୍ରମୀ ନିୟମ। ବି ହେବ ସଂକ୍ରମୀ ନିୟମ ହେଲା। ଏଟା ବି ହେଉଛି ସଂକ୍ରମୀ ନିୟମ, ଏଇଟା ହେଉଛି ନିୟମଟା ହେଲା। ତାପରେ 12, 12 ନମ୍ବରଟା ଖାଲି ସେ ଦେଇଛି, ଦେଖ ଏଇଟା କେଉଁ ପ୍ରତୀକ ରୂପରେ ଲେଖାଯାଉଛି। 1 ପ୍ଲସ୍ ଯାହା ଦେଇଛି ପ୍ରଶ୍ନ, 1 ପ୍ଲସ୍ 1 ପ୍ଲସ୍ 1 ବାଇ 6 ପ୍ଲସ୍ 1 ବାଇ 24, 1 ବାଇ 24 ପ୍ଲସ୍ 1 ବାଇ 120 ହେଲା। ଏଟାକୁ ଇ ପ୍ରତୀକ ବୋଲି କୁହାଯାଏ। ତାକୁ ସଂକ୍ଷେପରେ କେଉଁ ପ୍ରତୀକ ଲେଖାଯାଏ? ଇ ବୋଲି କୁହାଯାଏ, ଆକୁ ଇ ବୋଲି କୁହାଯାଏ। ହେଲା, ଇ ଅପସନ୍ଟା କେଉଁଠି ଅଛି? C the right answer, C। ହେଲା, ଏଟାକୁ ଏ ପ୍ରତୀକଟା ସ୍ମଲ୍ ଇ, ସ୍ମଲ୍ ବି କୁହାଯାଏ। ସି ଦ ରାଇଟ୍ ଅପସନ୍। ହେଲା, ଏଇଟା ବଡ଼ କ୍ଲାସ୍, 11th କ୍ଲାସ୍ରେ ଗଲେ ତୁମେ ପଢ଼ିବ, ଏଇଟା ଖାଲି ମନେ ରଖିଥ। ଏଇଭଳିଆ ଯେଉଁ ଅନୁକ୍ରମ ଥିବ, ହେଲା, ଡଟ୍ ଡଟ୍ ରହିବ, ହେଲା, ଏଇ ସଂଖ୍ୟାଟାକୁ ଇ ପ୍ରତୀକ ରୂପେ ସୂଚାଯାଏ। ତ ଅପସନ୍ ସିରେ ଅଛି। ନେକ୍ସଟ 13। ବୁଝିଲା? 13 ନମ୍ବର ଦେଇଛି x square minus 5x plus 6 ଦ୍ୱିଘାତ ପରିମାଣ ଜିରୋ କେତେ? ଜିରୋ କେତେ? ଏକ୍ସର ମାନ କେତେ ବା ଏକ୍ସର ମାନ କ'ଣ ହେଲା? ଜିରୋ କେତେ ଅର୍ଥ ଏକ୍ସ ମାନ କେଉଁଟାକ, ଏକ୍ସ ମାନ କ'ଣ ମୂଲ୍ୟ ହେଲେ ସେ ସମୀକରଣ ପୁଟ୍ କରିଦେଲେ ସେଇଟା ଜିରୋ ହେଇଯିବ। ଦେଖ 13 ନମ୍ବର ଦେଖ, X square minus 5x plus 6 is x square minus 5x plus 6 plus 6 0 କେତେ is equal to 0। ବୁଝିହେଲା? ଜିରୋ କେତେ is equal to 0। ଦେଖ ଏଟା ମଝି ପଦ ହିଁ ସମାଧାନ କରିଦିଅ। X square minus 3x minus 2x plus 6 is equal to 0। X common ନେଲେ x minus 3, minus 2 common ନେଲେ x minus 3 is equal to 0। X minus 3 whole into x minus 2 is equal to 0। X minus 3 is equal to 0 ହେଲେ x is equal to 3, x minus 2 is equal to 0 ହେଲେ x is equal to 2, 3 ଆଉ 2। କ୍ଲିଅର? ତାହେଲେ ଅପସନ୍ କେଉଁଥିରେ ଅଛି? ଏଇଟା କେଉଁ ନମ୍ବର? 13 ନମ୍ବର। 13 number A the right answer. ହେଲା, ଏ the right answer, 3 ଆଉ 2। ହେଲା, ସେ ଦେଇଥିଲା ଜିରୋ is equal to 0 କରିଦିଅ, ଏକ୍ସ ମାନ ବାହାର କରିଦିଅ, 3 ଆଉ 2। ବୁଝିହେଲା? 3 2 ଆଉ 3 ଅଛି, ଏକା କଥା, 2 3 ଅଛି, 3 2 ଅଛି। ଏକ୍ସ ଜାଗାରେ ଏଠି 3 ବସିଲେ ଆର ମୂଲ୍ୟଟା ଜିରୋ ହେଇଯିବ, ଏକ୍ସ ଜାଗାରେ 2 ପୁଟ୍ ମୂଲ୍ୟ ବସିଲେ ଜିରୋ ହେଇଯିବ। ହେଲା, ଦେଖିବ କେମିତି ହେଲା? 3 3 ସ୍କୋୟାର କେତେ ହେଲା? 9, 9 6 15, 5 ତିରିକି 15, ପ୍ଲସ୍ 15 ମାଇନସ୍ 15 ଜିରୋ ହେଲା। ସେମିତି 2 ବସେଇ ଦିଅ, 2ର ସ୍କୋୟାର 6, 6 6 ହେଲା, 2ର ସ୍କୋୟାର କେତେ ହେଲା? 2ର ସ୍କୋୟାର 4, 4 6 10, 5 ଦୁଗୁଣେ 10, ପ୍ଲସ୍ 10 ମାଇନସ୍ 10 ଜିରୋ ହେଲା। ସେଇଟାକୁ ଜିରୋ କୁହାଯାଏ। ତାମାନେ ଏକ୍ସର ମାନ ଏଠି ବାହାରିବ 3 ଆଉ 2। 14 ଅପସନ୍ ହେଲା ପି ଏକ୍ସ ଦେଲା ଏକ୍ସ ସ୍କୋୟାର ମାଇନସ୍ 11 X plus 8 X square. 14 number P X x square minus 11 X plus 8 ହେଲେ ପି ମାଇନସ୍ 1 କେତେ? ପି ମାଇନସ୍ 1 କେତେ? ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କର, ଏକ୍ସ ଜାଗାରେ ମାଇନସ୍ 1 ବସାଅ, ମାଇନସ୍ 1ର ସ୍କୋୟାର କେତେ ହେବ? ପ୍ଲସ୍ 1 ମାଇନସ୍ ଏକ୍ସ, ଏକ୍ସ 11 ଗୁଣନ ମାଇନସ୍ 1, ମାଇନସ୍ 11, ଏଇଠି ଗୋଟେ ମାଇନସ୍ ଅଛି, ପ୍ଲସ୍ 11 ପ୍ଲସ୍ 8, 11 1 12 8 20 ହେଲା। 14 ନମ୍ବର ଅପସନ୍ କେଉଁଠି ଅଛି? 14 number option C the right answer. 15 P X ପଲିନୋମିଆଲ ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଆଉ କ'ଣ? ସେ ଦେଇଛି ପି ଏକ୍ସର ଯୋଗାତ୍ମକ ବିଲୋମୀ, ପି ଏକ୍ସର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ ପି ଏକ୍ସ, ଆଉ କ'ଣ ହେଲା? ପି ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ପି ଏକ୍ସ, ବି ଅପସନ୍। ଯେଉଁ ପି ଏକ୍ସର ଏଠି ଲେଖିଦେବା ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ is equal to minus P ଏକ୍ସର ଯୋଗାତ୍ମକ ବିଲୋମୀ minus P X, option B, 15। Next ହେଲା 16। 16 ଦେଇଛି ଏ ପ୍ଲସ୍ ବି ଜିରୋ ହେଲେ A cube plus B cube, A cube plus B cube ସୂତ୍ର କୁହ, କ'ଣ ମନେ ନାହିଁ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ହେଲା A plus B whole into A square minus A B plus B square. ସେ କହୁଛି ଏ ପ୍ଲସ୍ ବି ଜିରୋ ହେଲା, ଜିରୋକୁ A square minus A B plus B square ଗୁଣିଲେ କେତେ ହେବ ଆନ୍ସର୍? ସେଇ ଜିରୋ ଏକା ହେବ, ସେଇ ଜିରୋ ଏକା ହେବ। ହେଲା, ସେ କହୁଛି ଏ ପ୍ଲସ୍ ବି ଜିରୋ, ଆନ୍ସର୍ଟା କେତେ? ଜିରୋ। ହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ କେତେ ହେଲା? ଜିରୋ ହେଲା। 16 number option zero, answer C the right answer.
ହେଲା, ସେ କହୁଛି ଏ ପ୍ଲସ୍ ବି ଯଦି ଜିରୋ ହୁଏ, ଏ କ୍ୟୁ ପ୍ଲସ୍ ବି କ୍ୟୁର ମାନ କେତେ? ଏ କ୍ୟୁ ପ୍ଲସ୍ ବି କ୍ୟୁର ମାନ ବି ଜିରୋ ହେବ। ନେକ୍ସଟ 17। 17 ନମ୍ବର କ୍ୱେଶ୍ଚିନ୍ ହେଲା a cube plus b cube, a cube plus b cube plus c cube minus 3abc ବିଭକ୍ତ a square plus b square plus c square minus a b minus b c minus c ଏର ମାନ କେତେ? ହେଲା, ଦେଖ, a cube plus b cube plus c cube minus 3 a b ସିର, ସରି, ଚକଟା ପଡ଼ିଗଲା। A cube plus b cube plus c cube minus 3 ସୂତ୍ର ହେଲା a plus b plus c whole into a square plus b square plus c square minus a b minus b c minus c a by ତଳେ ଅଛି ଲେଖିଦିଅ ବା a square plus b square plus c square minus a b minus b c minus c a। ହେଲା, ଏଇଟା ଗୋଟେ କଟିଗଲା, ଭାଗଫଳ କେତେ ଆସିଲା? A plus b plus c। Answer ଆସିବ 17 ନମ୍ବର। 17 ନମ୍ବର ଆନ୍ସର କୁଆଡ଼େ ଗଲା? A the right answer. Next 18 number, P x ଦେଲା। 18 ନମ୍ବର ପି ଏକ୍ସ ହେଲା x cube, x cube minus 2 x square minus 2 x square plus 5 x minus 4 ହେଲେ ପି ୱାନ୍ କେତେ? ପି ୱାନ୍ କେତେ? ପି ୱାନ୍ ଅର୍ଥାৎ ଏକ୍ସ ଜାଗାରେ ୱାନ୍ ବସା। ଏକ୍ସର କି ୱାନ୍ର କି ୱାନ୍, ୱାନ୍ର square 1 into 2 2, x 1 into 5 5 minus 4। ହେଲା, ଦେଖ, 1 5 6 ମାଇନସ୍ 4 ମାଇନସ୍, ତାହେଲେ ପ୍ଲସ୍ 6 ମାଇନସ୍ 6 is equal to 0। 18 number option D the right answer. Next 19। 19 ହେଲା 2 the power 2 x is equal to 16। 2 the power 2 x, 2 the power 2 x is equal to 16 ହେଲେ ଏକ୍ସ ମାନ କେତେ? 2 the power 2 x is equal to 16 ହେଲା କେତେ? 2ର 4 ଘାତ। ଆଧାର 2 2 କଟିଗଲା, ତାହେଲେ 2 x is equal to 4, 2 x is equal to 4, x is equal to 4 by 2, x is equal to 2। ହେଲା, 19 number C the right answer. ହେଲା, 2 the power 2 x ହେଲେ 16, ଆଧାର 2 ଅଛି, 16ଟା 2 ଘାତ, 2ର 4 ଘାତ 16, ଆଧାର 2 2 କଟିଗଲା, ତାହେଲେ ଯଦି ଆଧାର କଟିଗଲା ଘାତ ସମାନ ଆସିବ। 2 x is equal to 4, 2 x is equal to 4, x is equal ଦୁଇଟା ଗୁଣନ 6 9 4 ବାଇ 2, 2 କି 4 କାଟିଲେ 2, ଏକ୍ସ is equal to 2। 19 number answer C ତ ହେବ, ସି ହେବ। ନେକ୍ସଟ 20 ନମ୍ବର। ଲେଖିଲ? ଲିଭେଇବି? ଓକେ। 20 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 42 ହେଲେ ସାନ ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟା, ଗୋଟେ ସଂଖ୍ୟା ନେବ ଏକ୍ସ, ଆଉ ଗୋଟେ ସଂଖ୍ୟା ହେବ ଏକ୍ସ ପ୍ଲସ୍ ୱାନ୍। ହଁ, ଏକ୍ସ ଏକ୍ସ ମାଇନସ୍ ୱାନ୍ ନେଲେ ବି ହେବ, ହେଲା, ଯାହା ନେଲେ ହେବ। ଆଚ୍ଛା, ଦୁଇଟି ଗୁଣଫଳ ତାହେଲେ x whole into x plus one is equal, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 42 ହେଲେ ସେ ଦେଇଛି ସାନ ସଂଖ୍ୟାଟି କେତେ? ଏଠି ଏକ୍ସଟା କେତେ ବାହାର କରିବା, ବଡ଼ ସଂଖ୍ୟା ଏକ୍ସ ପ୍ଲସ୍ ୱାନ୍ ହେବ। ଦେଖ, ତାହେଲେ x square plus x minus 42 is equal 0। ଆଗକୁ କେତେ ହେଲା? ଗୁଣିଲେ କେତେ ହେବ? ମାଇନସ୍ 42 ସ୍କୋୟାର, ମିଶିଲେ କେତେ ହେବ? Plus X. ତାହେଲେ କ'ଣ ହେବ ସଂଖ୍ୟାଟା? ସଂଖ୍ୟାଟା କ'ଣ ହେବ? X square plus 7 x minus 6 x minus 42 is equal 0। 742, ତାହେଲେ ଆମର ଆନ୍ସର୍ ବାହାରିବ କ'ଣ? ପ୍ଲସ୍ ପ୍ଲସ୍ ଏକ୍ସ ରହୁଛି ତ ବଡ଼ଟାକୁ ପ୍ଲସ୍ କରିବା, ଆଉ କ'ଣ ସାନଟାକୁ ମାଇନସ୍ କରିବା। ହେଲା, ତାହେଲେ ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 7 ମାଇନସ୍ 6 କମନ୍ ନେଲେ ଏକ୍ସ ପ୍ଲସ୍ 7 is equal to 0।
ହଁ, ବାହାରେ ଯେତେବେଳେ ମାଇନସ୍ ରହିଲେ ଏଟା ବନ୍ଧନ କଲେ ମାଇନସ୍ଟା ଏଠି ପ୍ଲସ୍ ହେଇଯିବ। 42 କି 6ରେ ହେଲେ 7। ଆଉ ସବୁବେଳେ ଦେଖିବ ଏଇ ଦୁଇଟା ସମାନ ଆସିବ, ଏ ଦୁଇଟା ସମାନ ଆସିବ, ତାହେଲେ ତୁମର ଠିକ୍, ନହେଲେ ଭୁଲ ଉତ୍ପାଦକ ନିର୍ଣ୍ଣୟରେ। ତାହେଲେ ଏକ୍ସ ପ୍ଲସ୍ 7, ଏକ୍ସ ପ୍ଲସ୍ 7, ଏକ୍ସ ପ୍ଲସ୍ 7, ଏକ୍ସ ମାଇନସ୍ 6 is equal to 0, x minus 6 is equal to 0 ହେଲେ ଏକ୍ସ is equal to 6। ପ୍ରଶ୍ନ କ'ଣ ଥିଲା? 20 ନମ୍ବର, ବଡ଼ ନା ସାନ? ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି x is equal to 6, option B the right answer. ବଡ଼ ସଂଖ୍ୟାଟା କେତେ? ଏକ୍ସ ପ୍ଲସ୍ 1 7 ହେଇଥାନ୍ତା। ଆଉ କ'ଣ ବଡ଼ ଏକ୍ସ ବାହାରିଲା 6, ବଡ଼ ଏକ୍ସ ପ୍ଲସ୍ 1 6 1 7 ହେଇଥାନ୍ତା। ବଡ଼ ସଂଖ୍ୟା କେତେ? ଏକ୍ସ ପ୍ଲସ୍ 1 7 ହେଇଥାନ୍ତା। ଏକ୍ସ ପ୍ଲସ୍ 7 is equal 0, x minus 7 ହେଇଯିବ। କ'ଣ ହେଇଯିବ? ମାଇନସ୍ 7। ଆନ୍ସରଟା କ'ଣ ଅଛି? ଗୁଣ ସଂଖ୍ୟାରେ 42, ପ୍ଲସ୍ 42, ମାଇନସ୍ ଦେଇନି। ହେଲା, ଯଦି ଏକ୍ସ ହେଲା 6 ହେଲା, ଏକ୍ସ ପ୍ଲସ୍ 1 ହେବ 6 1 7। ଏଇଟା କ'ଣ ହେବ? ହଉ, ଏକ୍ସ ପ୍ଲସ୍ 7 is equal to 0 ହେଲେ ଏକ୍ସ is equal to minus 7, ଏଇଟା ଅସମ୍ଭବ। କ'ଣ ଲେଖିବ? ଅସମ୍ଭବ, ଅସମ୍ଭବ ଲେଖା ଯେ ମାଇନସ୍ 7 ହେବନି, 6ଟା ହେବ। ଲେଖ ନେକ୍ସଟ 21 ନମ୍ବର। ହଁ, 21 ନମ୍ବର ଅପସନ୍ଟା ଭୁଲ ଅଛି। ହେଲା, ଦେଖିବା କେମିତି ଭୁଲ। ଦେଖ, ତିନୋଟି କ୍ରମିକ ଗଣନ ସଂଖ୍ୟାର ସମଷ୍ଟି 54 ହେଲେ ମଝି ସଂଖ୍ୟାଟି କେତେ? ମଝି ସଂଖ୍ୟା ଠିକ୍ ଅଛି, ଯେଉଁଟା ବାହାରି ମଝି ସଂଖ୍ୟାଟା ମନେକର ଏକ୍ସ ହେଲା, କ୍ରମିକ ସଂଖ୍ୟା, ତା ପରବର୍ତ୍ତୀ କ୍ରମିକ ସଂଖ୍ୟା, ତା ପରବର୍ତ୍ତୀ କ୍ରମିକ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 1। ତା ପୂର୍ବବର୍ତ୍ତୀ କେତେ ହେବ? ଏକ୍ସ ମାଇନସ୍ 1। ସେ ଦେଇଛି କ'ଣ? ଗଣ ସମଷ୍ଟି ତିନିଟାକ ମିଶାଇ ଦିଅ, ତିନିଟାକ ମିଶାଇ ଦେବ। ହେଲା, କେତେ ଦେଇଛି? 54। ବାସ୍, 54 ମଝି ସଂଖ୍ୟା, ମଝିଟା ତ ଏକ୍ସ ନେଇଥିଲା ନା। ବାସ୍, ଦେଖ ଏଠି ମାଇନସ୍ 1 ପ୍ଲସ୍ 1 କଟିଗଲା, 3 ଏକ୍ସ is equal to କେତେ ହେଲା? 54। ଏକ୍ସ is equal to କେତେ ହେଲା? 54 ବାଇ 3। ଏକ୍ସ is equal to କେତେ? 18 ତିରିକି 54, ଆନ୍ସର୍ 18 ବାହାରିବ। ଏଟା ଅପସନ୍ରେ ନାହିଁ। 8 ଦେଇଛି, ଅପସନ୍ ଏ ଦେଇଛି ତ 8 ବୋଧେ ଏକଟା ଲିଭି ଯାଇଛି ପରହାପ୍ସ। ହେଲା, ଆନ୍ସର୍ 18 ବାହାରିବ, କିନ୍ତୁ ଏଟା ଅପସନ୍ ଏ ଦେଇଛି, ଏ ବୋଧେ 8 ଅଛି, ଏକଟା ଲିଭି ଯାଇଛି, ଆଉ ଆନ୍ସର୍ 18 ବାହାରିବ। ନେକ୍ସଟ ହେଲା 22। ହଁ, ଏଇଟା ତ ପୁରା ଧାରାରେ ହେଲା, ଭୁଲ ଅଟକା ହେବାର ନାହିଁ। ଆଉ ଗଣିତରେ ଆମେ ଧାରାରେ କରିବା, ମନେ ମନେ ଭାବିକିରି କରିବା। ଆରେ ଗଣିତଟା କ'ଣ କରିବା, ଧାରାରେ ତ କରିବା ନା, ଆଉ ଧାରାରେ କରିବା। ତ ଲେଖିବ ଖାତାରେ ନା, ଆଉ ଧାରାଟା ତା ଭାବନାଟାକୁ ଲେଖିବ, ଧାରାଟାକୁ ଲେଖନ୍ତୁ, ଧାରାରେ ହିଁ କରିବ। ଦେଖ 21 ଗଲା, ନେକ୍ସଟ ଲିଭେଇଲେ ଏଇଟା 22। 22 ନମ୍ବର ଦେଖିବା। 22 ନମ୍ବର କ'ଣ ଦେଲା କୋଶ୍ଚିନ୍ଟା? 22 ନମ୍ବର ଲସାଗୁ ଦେଲା। ଲେଖିଦେବ ପଦ ତିନିଟା, x square y square comma x cube y, x cube y, x y cube, x y, x y। ଏଇଟା ଏକ ମାର୍କିଆ କୋଶ୍ଚିନ୍ ତ ରଫ୍ରେ ଆମେ ଖାଲି କରିଦେବା, ତେଣୁ ସର୍ଟରେ କରିଦେବା। ଧାରା ଗଣିତ 5 ମାର୍କିଆ ହେଇଥିଲେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ କରି କରିଥାନ୍ତେ। X square y square x cube y x y cube ଲସାଗୁ କେତେ? ଦେଖ ଲସାଗୁ, ଦେଖ ଏକ୍ସ ୱାଇ ଏକ୍ସ ୱାଇ ତିନିଟାକ ପଦରେ ଅଛି, ତିନିଟାକ ପଦ ଯେତେବେଳେ ଅଛି ବଡ଼ ଘାତ ଯେଉଁଟା ସେଇଟା ନେଇଯିବ, ସବୁଠୁ ସହଜ ହେବ। X square x cube x, x cube ଆସିବ, y square y y y cube x cube y cube, ଲସାଗୁ ଆସିବ ଏକ୍ସ କ୍ୟୁ ୱାଇ କ୍ୟୁ। 22 ନମ୍ବର ଅପସନ୍ କେଉଁଠି ଅଛି? C the right answer. Next we will go to next number 23. 23 ଦେଖାଯାଉନି, ଲେଖ 23। 3x square is equal to 48 x ମାନ କେତେ? 3x square is equal to 48, 3x square is equal to 48 is equal to 48, x square is equal to 48, ଏଟା ଗୁଣନ ଅଛି, ହରଣ 3, x square is equal to 3 ଗଟ 40 ହେଲେ କେତେ? 16। X square is equal to 4ର square, ଘାତ ଦୁଇଟା ସମାନ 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 କଟିଗଲା, ତାହେଲେ x is equal to 4, x is equal to 4। ସେ ଦେଇଛି ଏକ୍ସର ମାନ କେତେ? ହେଲା, ଘାତ ଦୁଇଟା ଦୁଇଟା ସମାନ କଟିଯିବ, ଏକ୍ସ is equal to 4। 23 number option B the right answer. Next 24। 7 to the power x plus 3, 7 to the power x plus 3 is equal to 343, 343। ତାହେଲେ ଦେଖ x plus 3 343କୁ ସବୁ 7ର ଗୁଣନୀୟକ ରୂପେ ବାହାର କର, 7ର ଗୁଣନୀୟକ ରୂପରେ ବାହାର କରିବା। ହେଲା, 7ର ଗୁଣନୀୟକ ଅନୁସାରେ 7ର କ୍ୟୁବ୍ ହେବ। 343 ଗୁଣନ 343, 7 କାହିଁ ପକାଇବା? ଆଧାର 7 7 7 ହେଲେ 49, 7 ହେଲେ 7, 7 3 ଘାତ ହେଲା 343 ହେଲା। ଆଧାର ସମାନ ହେଲା, ଆଧାର ସମାନ ହେଲେ ଘାତ ଦୁଇଟା ବି ସମାନ ହେବ। ଆଧାର ସମାନ ହେଲେ ଘାତ ସମାନ, ଯେମିତି ଆଧାର ସମାନ ହେଲା ଘାତ ବି ଘାତ ସମାନ ହେଲା ଆଧାର ସମାନ, ସେମିତି ଆଧାର ସମାନ ହେଲେ ଘାତ ସମାନ ହେବ। 7 7 କଟିଗଲା, ତାହେଲେ x plus 3 is equal to 3, x is equal to 3 minus 3, x is equal to 0। 24 number option ଦେଇଛି, ଏକ୍ସ ମାନ କେତେ? A the right answer. Next 50। ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 56 ହେଲେ ବୃହତ୍ତର ସଂଖ୍ୟାଟି କେତେ? 8 7 56, ବଡ଼ଟା 8 ହେଲେ ଲେଖିବା କେମିତି? ମନେକର ଧାରାରେ ମିଳିଲା 2 ମାର୍କିଆ କୋଶ୍ଚିନ୍, ଲେଖିବ ତ ଆଉ କ'ଣ ଲେଖିଦେବ? 8, 8ଟା ତୁ ପାଇଲୁ କେଉଁଠିକି? ଅରେ 8ଟା ତୁ ପାଇଲୁ କେଉଁଠୁ? କ'ଣ ତୋ ମନ ଇଚ୍ଛା? ଦେଖ, ହଁ, ପରୀକ୍ଷାରେ MCQ ଅଛି, 8ରେ ଗୋଲ ବୁଲେଇ ଦେବ ସେ ଠିକ୍ ହେଲା, କିନ୍ତୁ ଧାରଟାকে ଆମେ କରିବା କେମିତି? ହେଲା, ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 56। ଦୁଇଟି କ୍ରମିକ ସଂଖ୍ୟା, ଗୋଟେ ମନେକର କ୍ରମିକ ସଂଖ୍ୟା ଏକ୍ସ ହେଲେ ଆଉ ଗୋଟେ କ୍ରମିକ ସଂଖ୍ୟା x plus 1, x minus 1 ହେଇପାରିବ, ଏକ୍ସ ପ୍ଲସ୍ 1 ବି ହେଇପାରିବ। 5, 5ର କ୍ରମିକ ସଂଖ୍ୟା 6 ହେଇପାରିବ, 4 ବି ହେଇପାରିବ। ତାହେଲେ ମନେକର ଗୋଟେ କ୍ରମିକ ସଂଖ୍ୟା ହେଲା ଏକ୍ସ, ଆଉ ଗୋଟେ କ୍ରମିକ ସଂଖ୍ୟା ଏକ୍ସ ପ୍ଲସ୍ 1। ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ହେଲା is equal to 56 ହେଲେ ବଡ଼ ସଂଖ୍ୟାଟି କେତେ? ଏଠି ଏକ୍ସ ମୂଲ୍ୟ ବାହାର କରି ଏକ୍ସ ପ୍ଲସ୍ 1 ମୂଲ୍ୟ ବାହାର କରିବା। ତାହେଲେ x square plus x minus 56 is equal to 0। X square 8 8x minus 7x minus 56 is equal to 0। ଏକ୍ସଟା ଭାଙ୍ଗିଦେବା, ମିଶାଇଦେଲେ କେତେ ହେବ? ମାଇନସ୍ 56 ଏକ୍ସ ସ୍କୋୟାର, ଗୁଣି ଦେଲେ କେତେ ହେବ? ମାଇନସ୍ 56, ମିଶାଇଲେ କେତେ ହେବ? Plus X. ତା ଅର୍ଥ ଏକ୍ସଟା ଛାଡ଼ିଦିଅ, ସଂଖ୍ୟାଟା ଦେଖ, ଗୁଣି ଦେଲେ କେତେ ହେବ? ମାଇନସ୍ 56 କେ ଏକ୍ସର ସହଗ କେତେ? 1, ମାଇନସ୍ 56 କେ ମାଇନସ୍ 56। ତାହେଲେ ଗୁଣି ଦେଲେ 56, ମାଇନସ୍ ବି ଛାଡ଼ିଦିଅ, ଗୁଣି ଦେଲେ ମାଇନସ୍ 56 ଆଉ ପ୍ଲସ୍ ଏକ୍ସ, ତାହେଲେ ସଂଖ୍ୟାର ଯୋଗଫଳ କିମ୍ବା ବିୟୋଗଫଳ 1, ବାସ୍। କେଉଁ ସଂଖ୍ୟା ଦୁଇଟାକୁ ଗୁଣି ଦେଲେ 56 ହେବ ଆଉ ତାଙ୍କର ଯୋଗଫଳ କିମ୍ବା ବିୟୋଗଫଳ 1 ହେବ। 8 7 56 ହେଲା, 8 7ର ବିୟୋଗଫଳ 1 ଆସିବ, ବୁଝିଲା ତ? ଦେଖ, ତାହେଲେ 8ରେ 7 ବିୟୋଗ ଫଳ, 8 ମାଇନସ୍ 7 ଯେ 8 ମାଇନସ୍ 7 1, 1 ବାଇ ଏକ୍ସ ଲେଖିବା, ଏକ୍ସ ଲେଖା ହେଇଛି ଆଉ କ'ଣଟା। ତାହେଲେ ଏକ୍ସ କମନ୍ ନେଲେ x plus 8 minus 7 common ନେଲେ x plus 8 is equal to 0। Minus 7ର common ନେଇଗଲେ, ବନ୍ଧନୀ କଲେ ମାଇନସ୍ଟା ପ୍ଲସ୍ ହେଇଗଲା। ତାହେଲେ x plus 8 whole into x minus 7 is equal to 0। X minus 7 is equal to 0 ହେଲେ x is equal to 7, x plus 1 is equal to 7 plus 1 is equal to 8। ଆମର ବଡ଼ ସଂଖ୍ୟା ଥିଲା ଏକ୍ସ ପ୍ଲସ୍ 1। ସେ 25 ନମ୍ବର କୋଶ୍ଚିନ୍ ପଚାରେ ବୃହତ୍ତର ସଂଖ୍ୟାଟି କେତେ? ବୃହତ୍ତର ସଂଖ୍ୟା 8 ହେଲା, option C the right answer ହେଲା। ବଡ଼ ସଂଖ୍ୟାଟି ଥାନ୍ତା, ଛୋଟଟେ ହେଲେ ଆମେ ଧାରାଟେ ଠିକ୍ କଲେ ଆମେ ଠିକ୍ ଯେଡ଼େ କହୁଛେ ବଡ଼ କୋଶ୍ଚିନ୍ଟେ ପଡ଼ୁ, ସାନ କୋଶ୍ଚିନ୍ ଠିକ୍ରେ କରିପାରିବା। 5 ମାର୍କିଆ କୋଶ୍ଚିନ୍ ହେଇଥିବ, ଆଉ ଖାଲି ଲେଖିଦେଲେ ତ ହେବନି, ଧାରାରେ କରିବାକୁ ପଡ଼ିବ। ଧାରାଟା ମନେ ରଖିଦେବେ, ଏମିତି ଧାରାରେ ହେବ। ଲେଖ, ଜୋମେଟ୍ରି ପାର୍ଟ ଆଉ ଗୋଟେ ପାର୍ଟ କରିଦେବା, ବେଶୀ ଲେନ୍ଥ ହେଇଯାଉଛି, ତେଣୁକରି ଏଇ ଲେଖିଦ, ତାପରେ ଜୋମେଟ୍ରି ପାର୍ଟଟା 26ରୁ 50 ଆଉ ଗୋଟେ ଭିଡ଼ିଓ କରିଦେବା। ଓକେ, ଲେଖ। ଏଠି ପ୍ଲସ୍ 1 ଛାଡ଼ି ଦେଇଛି ରେ, ଏଠି 1, ଏକ୍ସ ପ୍ଲସ୍ 1 7 ପ୍ଲସ୍ 1 is equal to 8। X ହେଲା 7, ଏକ୍ସ ପ୍ଲସ୍ 1 ଇକ୍ୱାଲ୍ 7 ପ୍ଲସ୍ 1 8, ଅପସନ୍ ସିରେ ଅଛି। ସାନ ସଂଖ୍ୟା ହେଇଥିଲେ ଏକ୍ସ is equal 7 ଲେଖିଥାନ୍ତେ, ଆଉ କ'ଣ ହେଲା? ଲେଖ। କ'ଣ ହେଲା? ଆଉ ଗୋଟେ ଡାଉଟ୍ କ'ଣ ରହିଲା? ଏଇ ଜାଗାଟା କାହିଁକି ସମସ୍ତେ ଲେଖିଦେବେ କିନ୍ତୁ ତୁ ବୁଝିପାରୁନୁ? ଆଁ ଆରେ ଏଇଟାରୁ ଏଇଟା ସମସ୍ତେ ଲେଖିଦେବେ, ଏଇଟା ଦୁଇଟା ଗୋଟେ ପଳେଇଲେ। ଏଇ ଜାଗାଟା ଯେଉଁ ଲେଖୁଛ, ଲେଖିଦେଉଛ, କିନ୍ତୁ କ'ଣ କାହିଁକି ଲେଖା ହେଉଛି ବୁଝିପାରୁନ। ଦେଖ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ବାସ୍ ହେଲା, ମଝିରେ ମାଇନସ୍ ରହିଲା ପଦ। ତାହେଲେ ଏଇ ପଦଟା ଗୋଟେ ପଦ, ଏଇଟା ଗୋଟେ ପଦ। ଏଇ ପଦରେ ଏକ୍ସ ପ୍ଲସ୍ 8 ଅଛି, ଏଇ ପଦରେ ଏକ୍ସ ପ୍ଲସ୍, ଏଇଟା କମନ୍ ପଳେଇଲା, ଏଇଟା କମନ୍ ପଳେଇଲା, ବୁଝିଲା? କମନ୍ ପଳେଇଲେ ଆର ଭାଗଫଳ କେତେ ଆସିଲା? ଏକ୍ସ। ଆର ଭାଗଫଳ କେତେ ଆସିଲା? 7। ତାହେଲେ ହେଲା, ବୁଝିଲା ତ ଏଥର? ଏ ଦୁଇଟା ଭିତରେ ଗୋଟେ କମନ୍ ପଳେଇଲା, ଏଇଟା ପଳେଇଲା। କମନ୍ ପଳେଇଲା ଅର୍ଥ ଏଇଟାକୁ ଏଥର ହରିଲ, ଭାଗଫଳ ଆସିଲା ଏକ୍ସ, ମାଇନସ୍କୁ ମାଇନସ୍। ଏଇ ଟୋଟାଲଟାକୁ ଏଥର ହରିଲ, ଭାଗଫଳ ଆସିଲା 7। ଏଥର ବୁଝିଲା ତ? ହଁ, ଏଇ ଦୁଇଟା ତାହେଲେ ଇଏ ଗୋଟେ ପଦ, ପଦରେ ଇଏ ଗୋଟେ କମନ୍ ପଡ଼ିଲା, ଆର ଭାଗ ଆର ବଳକା ଆର ବଳକା, ତା ଅର୍ଥ ଏଇଟାକୁ ଏଥର ହରିଲେ ଆର ଭାଗଫଳ, ଏଇ ପଦକୁ ଏଥର ହରିଲେ ଆର ଏଟା ଭାଗଫଳ। ବୁଝିଲା ଏଥର ତ? ହଁ, ଆଉ ସବୁବେଳେ ଦେଖିବ ଏଇଟାକୁ ଏଇଟା ସମାନ ଥିବ, ଏଇ ପଦ ଏଇ ପଦ ସମାନ ଥିବ, ତାହେଲେ ଉତ୍ପାଦକ ନିର୍ଣ୍ଣୟକଟା ଠିକ୍ ଅଛି, ନହେଲେ ଭୁଲ ଅଛି।
ହଁ, ଛୋଟ ବଡ଼ ଯାହା କୋଶ୍ଚିନ୍ ସନ୍ଦେହ ହେଉଛି ପଚାର।